ଆଜିର ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ କ୍ଷତ ସ୍ଥାନ ବା ଘାକୁ ଶୁଖିବାରେ ସାହାଯ୍ୟ କରେ? Option A vitamin A, option B vitamin K, option C vitamin B, option D vitamin D। ତ ଏହାର ସଠିକ୍ ଉତ୍ତର ହେଲା friends, option B vitamin K। କ୍ଷତ ସ୍ଥାନ ବା ଘାକୁ ଭିଟାମିନ୍ କେ ଭରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ରାତି ସମୟରେ ସ୍ପଷ୍ଟ ଦେଖିପାରେ? ଅପସନ୍ ଏ ଘୁଷୁରୀ, ଅପସନ୍ ବି କୁକୁର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଚିତା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚିତା। ଚିତା ରାତି ସମୟରେ ସ୍ପଷ୍ଟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରେ ସର୍ବମୋଟ କେତେ ଘଣ୍ଟା ସମୟ ହୋଇଥାଏ? ଅପସନ୍ ଏ 9630 ଘଣ୍ଟା, ଅପସନ୍ ବି 8764 ଘଣ୍ଟା, ଅପସନ୍ ସି 8760 ଘଣ୍ଟା, ଅପସନ୍ ଡି 9256 ଘଣ୍ଟା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 8760 ଘଣ୍ଟା। ଏକ ବର୍ଷରେ ସର୍ବମୋଟ 8760 ଘଣ୍ଟା ସମୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଗଛ ଉପରେ ବସିପାରେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ଚିଲ୍, ଅପସନ୍ ସି ଟିଟୋନି, ଅପସନ୍ ଡି ମୟୂର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଟିଟୋନି। ଟିଟୋନି ପକ୍ଷୀ ଗଛ ଉପରେ ବସିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପଶୁମାନଙ୍କର ସବୁଠାରୁ ବଡ଼ ମେଳା କେଉଁ ରାଜ୍ୟରେ ହୋଇଥାଏ? Option A Uttar Pradesh, option B Bihar, option C Jharkhand, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ବିହାର। ବିହାରରେ ପଶୁମାନଙ୍କର ସବୁଠାରୁ ବଡ଼ ମେଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ନଦୀ କେଉଁ ଦେଶରେ ଅଛି? Option A Japan, option B America, option C Dubai, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚୀନ। ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? ଅପସନ୍ ଏ ତିମି, ଅପସନ୍ ବି ଭାକୁର, ଅପସନ୍ ସି ଡଲଫିନ୍, ଅପସନ୍ ଡି ଜଲଙ୍ଗ। ତ ଏହାର ସଠିକ୍ ଉତ୍ତର ହେଲା friends, option C dolphin. Dolphin ମାଛ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଫି ପିଇଲେ କେଉଁ ରୋଗ ହୋଇଥାଏ? Option A pyorrhoea, option B acidity, option C ମେରୁଦଣ୍ଡ ଦରଜ, ଅପସନ୍ ଡି କ୍ୟାନ୍ସର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କ୍ୟାନ୍ସର। ଅଧିକ କଫି ପିଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? Option A Andhra Pradesh, option B Paschimbanga, option D Karnataka, option D Chhattisgarh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଭାରତର କୋହିନୂର ଆନ୍ଧ୍ରପ୍ରଦେଶ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଦୁର କେଉଁ ଗଛରୁ ତିଆରି କରାଯାଏ? ଅପସନ୍ ଏ ଶିମିଳି ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି କମିଳା ଗଛର ଫୁଲ, ଅପସନ୍ ଡି ରକ୍ତ ଗେଣ୍ଡୁ ଫୁଲ। ପ୍ରଶ୍ନଟିର ଉତ୍ତର ଦେଖିବାରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି କମିଳା ଗଛର ଫୁଲ। କମିଳା ଗଛ ହେଉଛି ଏକ ଫୁଲ ଯାହାଦ୍ୱାରା କି ସିନ୍ଦୁର ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? Option A 1999, option B 1995, option C 1980, option D 1991। So friends, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।